ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
We want We want We want ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
justice. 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 ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହବ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହବ।
ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
We want We want We want ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
justice. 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 ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ରାଜରାସ୍ତାରେ ଲଢ଼େଇ ହବ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ
କ'ଣ?
Shubha Sundar Panda, Odisha Government High School Teachers Association.
କ'ଣ ଆପଣଙ୍କର ଏଇ ଯେଉଁ ଓଡ଼ିଶା ସରକାରୀ ହାଇସ୍କୁଲ CBT ଯେଉଁ ଶିକ୍ଷକ ସଂଘ ତରଫରୁ କ'ଣ ଆପଣଙ୍କର ରହିଛି ଦାବି, ଟିକେ କହିବେ?
ଦେଖନ୍ତୁ, ଗତ ଅକ୍ଟୋବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ହଟିଲା। ଦୀର୍ଘ 7 ମାସ ବିତିଗଲାଣି। ଆ ଭିତରେ ପ୍ରାୟ 41ଟା ଡିପାର୍ଟମେଣ୍ଟ, ଆମର ଟୋଟାଲ ସରକାରଙ୍କର 42ଟା ବିଭାଗ ରହିଛି, 41ଟା ବିଭାଗରେ ସବୁ କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ରେଗୁଲାର କରାଗଲାଣି। କିନ୍ତୁ ଦୁଃଖର ପରିତାପର ବିଷୟ, ଆମ ବିଭାଗ ନିଦା ବିଷ୍ଣୁ ସାଜିଛି। ଏପର୍ଯ୍ୟନ୍ତ ପ୍ରାୟ 18,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିନାହିଁ, ମାନେ ନିୟମିତ କରିନାହିଁ। ଯାହାଫଳରେ ଆମେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଭିନ୍ନ ଧରଣ ଭାବରେ ଆଜି ମଧ୍ୟ ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ହନୁମାନଙ୍କର ସଙ୍କଟ ମୋଚନ ହନୁମାନଙ୍କର ଶରଣରେ ପଶିଛନ୍ତି ଯେ ସଙ୍କଟ ଦୂର ହେବ। ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ସରକାରଙ୍କ ନିଦ ଭାଙ୍ଗିବ, ସଙ୍କଟ ଦୂର ହେବ ଏବଂ ଆମେ ରେଗୁଲାର ହେବ।
ଆପଣ ଆଗରୁ ସଚିବ ସ୍ତରରେ ବି ଆଲୋଚନା ହେଇଥିଲା, କ'ଣ ପ୍ରତିଶ୍ରୁତି ପାଇଥିଲା ଆଉ କ'ଣ ତାର ଫଳପ୍ରଦ ହେଲା?
ସଚିବ ସ୍ତରରେ ବାରମ୍ବାର ଆଲୋଚନା ହେଇଛି। କେବଳ ଆମ ବିଭାଗ ଗୋଟେ ଅର୍ଡର ବାହାର କରିଛି ଯେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାର କରାଗଲା ବୋଲି। କିନ୍ତୁ ତା ତଳେ ଗୋଟେ ଲାଇନ୍ ଲେଖାଯାଇଛି ଯେ ଏସ୍ଓପିକୁ ଫଲୋ କରାଯିବ। ଯେପର୍ଯ୍ୟନ୍ତ ଏସ୍ଓପି ନ ବାହାରିଛି, ସେ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ମାନେ ତାଙ୍କୁ ରେଗୁଲାର କରିବା ପାଇଁ ମାନେ ତାଙ୍କ ଷ୍ଟେପ୍ ନେଉନାହାନ୍ତି। କାରଣ ଏସ୍ଓପି ଡିଟେଲ୍ ଫଲୋ ହୋଇ ହିଁ ସେମାନଙ୍କୁ ରେଗୁଲାର କରାଯିବ। ଯେପର୍ଯ୍ୟନ୍ତ ଏସ୍ଓପି ନ ବାହାରିଛି, ସେ ପର୍ଯ୍ୟନ୍ତ ରେଗୁଲାର କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ତେଣୁକରି ଆମେ ଏଠି ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ହେ ସରକାର, ଆମର ଏ ଦାବି ଶୁଣନ୍ତୁ। ଯଥାଶୀଘ୍ର 2 ଦିନ ଭିତରେ
ଜୟ ଜଗନ୍ନାଥ।
ପ୍ରାୟ 18,000 ଶିକ୍ଷକ ପରିବାରରେ
ଆମର ଏବେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ।
ରାଜେନ୍ଦ୍ର ମଲ୍ଲିକ, ମୁଁ ସଭାପତି, ଓଡ଼ିଶା ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CBT ଶିକ୍ଷକ ସଂଘ।
ଆପଣଙ୍କର ଇଏ ଧାରଣା କେତେ ଦିନ ହେଲା ଚାଲିଛି ଆଉ କେତେ ଦିନ ଧରି ଚାଲିବ?
ଆମର ଏଇଟା ଷଷ୍ଠ ଦିନରେ ଧାରଣା ପହଞ୍ଚିଲାଣି। ଦୀର୍ଘ 6 ମାସ ବିତିଗଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ଆମେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ରେଗୁଲାର ହେଇପାରିଲୁ ନାହିଁ। ଓଡ଼ିଶାରେ 41ଟା ବିଭାଗ ରେଗୁଲାର ହେଇଗଲେ, କେବଳ ଗଣଶିକ୍ଷା ବିଭାଗର କର୍ମଚାରୀ ଶିକ୍ଷକମାନେ, ଆମେ 18,000 କର୍ମଚାରୀ ଅଛୁ। 2016ରୁ 2022 ପର୍ଯ୍ୟନ୍ତ ଆମେ ରେଗୁଲାର ହେଇପାରିଲୁ ନାହିଁ। ଆମ ଏସ୍ଓପି ବାହାରି ପାରିନାହିଁ। ସେଥିପାଇଁ ଆମର କ'ଣ ଦୋଷ ରହିଯାଇଛି, କାଳେ ଆମ ଉପରେ ଶନି ଦଶା ପଡ଼ିଛି, ସେଥିପାଇଁ ଆମେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ 108 ହନୁମାନ ଚାଳିଶା ପାଠ କରୁଛୁ।